କ'ଣ କହିଲେ ମୋତେ? ମୁଁ ବେଶ୍ୟା? ଆପଣ ଦେଖିଥିଲେ ରାଣୀପଡ଼ା ରାଜରାଜଧାନୀର କୋଉ ଷ୍ଟ୍ରିଟ୍ ଲାଇଟ୍ ତଳେ ଠିଆ ହେଇ କୋଉ ଟୋକା ସାଙ୍ଗରେ ଚୁପ୍ ଚୁପ୍ ହେଇ ଗପିବା? ଆପଣ ଦେଖିଥିଲେ ରାଣୀପଡ଼ା କୋଉ ହୋଟେଲରୁ ବାହାରି ମୁହଁରେ କପଡ଼ା ବାନ୍ଧି ଅଟୋରେ ବସି ଚାଲିଯିବା? ଆପଣ ଦେଖିଥିଲେ ରାଣୀପଡ଼ା କୋଉ ମେଡିସିନ ଷ୍ଟୋରରୁ କଣ୍ଡମ ପ୍ୟାକେଟ କିଣି ତା ପର୍ସରେ ପୁରାଇବା? ଦେଖିଥିଲେ ଆପଣ?
ରାଣୀ!
ମାଇଲଟି, ହୁଁ, ନାଇଁ ନାଇଁ, ମାଇଲଟି କ'ଣ କହୁଥିଲ ଏଇଲେ? ମୋ ରାଣୀ, ତମେ ଯଦି କହିବ ମୁଁ ତମ ପାଇଁ 4.5 କୋଟି ଜନତାଙ୍କ ସାଙ୍ଗରେ ଲଢ଼ିବି। ଆରେ ତମେ ତ ତମ ନନାଙ୍କୁ ସାମ୍ନା କରିପାରୁନ, ତମ ପରିବାର ଲୋକଙ୍କୁ ସାମ୍ନା କରିପାରୁନ, ସମାଜକୁ ସାମ୍ନା କରିପାରୁନ, ତମେ 4.5 କୋଟି ଜନତାଙ୍କ ସାଙ୍ଗରେ କ'ଣ ଲଢ଼ିବ?
ଶୁଣିପାରିଲୁ କ'ଣ ସେ କହିଲା? ଏମିତି ଗୋଟେ ଝିଅକୁ ଜୀବନ ସାଥୀ କରିବୁ, ଏ କଥା ତୁ ଭାବୁଛୁ କେମିତି?
ନା ନା, ରାଣୀର ମାନସିକ ଅବସ୍ଥା ଭଲ ନାହିଁ। ସେ କାହାକୁ କ'ଣ କହୁଛି ନିଜେ ଜାଣିପାରୁନି, କିନ୍ତୁ ସେ ବହୁତ ଭଲ ଝିଅ ନା।
ତୁ କିନ୍ତୁ ମୋର ଭଲ ପୁଅ ନୁହଁ। ମୋ ବଂଶର ଉତ୍ତରାଧିକାରୀ ହେବା ପାଇଁ ତୁ ସମ୍ପୂର୍ଣ୍ଣ ଅଯୋଗ୍ୟ।
ନା ନା, ମୋ କଥା ଟିକେ ଶୁଣ।
ମୋ କଥା ବି ଶୁଣି ରଖ। ତତେ ୟା ସହିତ ଦେଖିବା ତ ଦୂରର କଥା, ୟା ନାଁଟା ଯେମିତି ତୋ ପାଟିରୁ ମୁଁ ନ ଶୁଣେ। ଯଦି ଏ କଥାର ପୁନରାବୃତ୍ତି ହୁଏ, ଏ କଥା ମୋ କାନରେ ପଡ଼େ, ତାହେଲେ ସେଦିନ ମୁଁ ତତେ ତେଜ୍ୟ ପୁତ୍ର କରିଦେବି। ତୁ ବଞ୍ଚି ଥାଉ ଥାଉ ମୁଁ ତତେ ସୁଧି ହେଇଯିବି, ସୁଧି।
ସେ ସବୁ କରିବା କିଛି ବି ଦରକାର ନାହିଁ। ତା ପୂର୍ବରୁ ମୁଁ ଆପଣଙ୍କ ପୁଅର ଜୀବନରୁ ସବୁଦିନ ପାଇଁ ଚାଲି ଯାଉଛି। ଆରେ ଏମିତିରେ ଆପଣଙ୍କ ପୁଅକୁ ମୁଁ ଭଲ ପାଇନଥିଲି ମ, ଆପଣଙ୍କ ପୁଅ ମୋତେ ଭଲ ପାଇଥିଲା। ବାହାଘରର ପ୍ରତିଶ୍ରୁତି ଆପଣଙ୍କ ପୁଅ ମୋତେ ଦେଇଥିଲା। ଏମିତିରେ ବି ଏବେ କେତେ ରାଣୀ ବାହାରିଲେଣି, ଦରକାର ନାହିଁ। ମୁଁ ସବୁଦିନ ପାଇଁ ଆପଣଙ୍କ ପୁଅ ଜୀବନରୁ ଚାଲି ଯାଉଛି।
ରାଣୀ ଦେଖ ତମେ।
ଥାଉ, ଆଉ କିଛି ବୁଝେଇବା ମୋତେ ଦରକାର ନାହିଁ। ଯାତ୍ରା ପାର୍ଟି ମାଲିକ କଥାରେ ରାଜି ହେଲିନି ବୋଲି ମୋତେ ଖଣ୍ଡଗିରି ମନା ହେଇଗଲା। ମୋ ବୋଉ ମୋତେ ଘରୁ ବାହାର କରିଦେଲା। ମୋ ମା ପେଟର ଭାଇଟା ବି ମୋତେ ବୁଝିପାରିଲାନି। ତମେ କ'ଣ ମୋତେ ବୁଝିବ? ତମେ ଜାଣିଛ, ଜାଣିଛ ତମେ ଗୋଟାଏ ଝିଅର ଚରିତ୍ରକୁ ଆକ୍ଷେପ କରି କହିଲେ କେତେ କଷ୍ଟ ହୁଏ, କେତେ ବାଧେ, ସେ ସବୁ ତମେ କିଛି ବି ବୁଝିପାରିବନି, କିଛି ବି ବୁଝିପାରିବନି। ତାଠାରୁ ସବୁଠାରୁ ଭଲ ହବ ଗୋଟେ କାମ କର, ତମ ବାପା ମା ପରିବାର ସାଙ୍ଗେ ତମେ ଖୁସିରେ ରୁହ। ମୁଁ ତମ ଜୀବନରୁ ସବୁଦିନ ପାଇଁ ଚାଲି ଯାଉଛି।
ଦେଖ ରାଣୀ, ଦେଖ, ତମ ବିନା ମୁଁ ବଞ୍ଚି ପାରିବିନି।
ଆରେ ସେମିତି ହେଲେ ତମ ନନା ତମକୁ ଶୁଦ୍ଧି ହେଇଯିବେ।
ହେଇଯାଆନ୍ତୁ, କିନ୍ତୁ ତମ ବିନା ମୁଁ ବଞ୍ଚି ପାରିବିନି।
ତମ ନନା ତମକୁ ତେଜ ପୁତ୍ର କରିଦେବେ।
କରିଦିଅନ୍ତୁ, କିନ୍ତୁ ତମ ବିନା ମୁଁ ମରିଯିବି।
ମୁଁ କିନ୍ତୁ ଆଉ ବାରମ୍ବାର ମରିପାରିବିନି।
ରାଣୀ!
ଆଜିଠାରୁ ରାଣୀ ପଣ୍ଡା ତମ ପାଇଁ ମରିଗଲା।
ସବୁ ରଙ୍ଗ ଲାଗିଥିଲା ଏ ଦେହରେ ତୋର, ପ୍ରେମ ରଙ୍ଗ ଲାଗିଗଲା।